Hi everyone, welcome to Medha Study Sphere. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମେଧା ଷ୍ଟଡି ସ୍ପିୟର ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଆର୍ଆଇ ଆଉ ଅମିନ ଏକ୍ଜାମରେ କ'ଣ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ଆନାଲିସିସ୍ କରିଛେ। ସେଇ କୋଶ୍ଚିନ୍, ସେଇ ଏକ୍ଜାମରେ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି, ଆମେ ଆଜି ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି କୋଶ୍ଚିନ୍ ୱିଥ୍ ଆନ୍ସର ଆମେ କ'ଣ କରିବା, ଏକ୍ସପ୍ଲେନ୍ କରିବା, ଫୁଲି ଏକ୍ସପ୍ଲେନ୍ କରିବା। ଆଉ ଆପଣମାନେ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ ପଢ଼ିବା। ତ ଫାଷ୍ଟ କୋଶ୍ଚିନ୍ ନମ୍ବର 1 ଆସିଲା କ'ଣ? How much water be added to 16 liters of milk worth rupees 16.75 liters so that the value of the mixture will be rupees 4.50 per liter? The option A, 4 what 8 liter, B 10 liter and 3 6 liter and 4 12 liter. ତ ଏଇ କୋଶ୍ଚିନ୍ କ'ଣ ଆମର ଆରଆଇ ଏକ୍ଜାମରେ ହିଁ ଏଇ ଟାଇପର କୋଶ୍ଚିନ୍ ଆସୁଛି। ତ ଆମେ କାଲି ଯୋଉ ଏକ୍ଜାମ ହେଇଥିଲା 8 ଅକ୍ଟୋବରରେ, ଆମର ସେ କୋଶ୍ଚିନ୍ରେ ଏଇଭଳିଆ କୋଶ୍ଚିନ୍ ଆସିଛି। ତ ଇଜିଲି ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଆପଣମାନେ ଏଇ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ, ଦେଖନ୍ତୁ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ତ ଆମେ କ'ଣ ପ୍ରାକ୍ଟିସ କରିବା? How much water be added to 16 liters of milk worth rupees 16.75 liter so that the value of the mixture will be rupees 4.50 per liter? ତ ଆମର କ'ଣ ଦିଆଯାଇଛି? How much water be added to 6 liter? Pure milk ଦେଇଦେଇଛି 16 liter and water ଦେଇଛି ଏଠି water 0, ମାନେ ଫ୍ରି ୱାଟରର କିଛି ସେମିତି ଆମାଉଣ୍ଟ ନାହିଁ। ଦେନ୍ କଷ୍ଟ ଅଫ ମିଲ୍କ ଦେଇଛି, cost of milk ଦେଇଦେଇଛି କେତେ ଆମର? 6.75 liter. ଦେନ୍ ଦେଇଛି price of mixture. Price of mixture ଦେଇଛି କେତେ? ପ୍ରାଇସ୍ ଅଫ ମିକ୍ସଚର ଦେଇଛି 4.5 per liter, 4.5 per liter. Price of mixture ଦେଇଛି 4.5 liter. ତ ଆମର ଏତିକି ଡାଟା ସେ ଦେଇଦେଇଛି। ଆମେ ବାହାର କରିବା କେମିତି, ଆମେ କେମିତି ସଲ୍ଭ କରିବା? ତ ଏତିକି ଦେଇଦେଇଛି। ପିଓର ଅଫ ମିଲ୍କ ହେଇଛି 16 ଲିଟର, ୱାଟର ହେଉଛି 0, ମାନେ ଫ୍ରି, କିଛି ଦେଇନି। କଷ୍ଟ ଅଫ ଯେତେ ୱାଟରର ଆମାଉଣ୍ଟଟା କିଛି ଦେଇନି। କଷ୍ଟ ଅଫ ମିଲ୍କ ହେଉଛି 6.75 ଲିଟର। ତ ପ୍ରାଇସ୍ ଅଫ ମିକ୍ସଚର ହେଉଛି 4.50, 4.50 per liter. Okay, ତ ଯଦି ଆମେ ଏଠି ୱାଟର ନେଇଯିବା ଏକ୍ସ, ତାହେଲେ ଦେନ୍ ଦ ଟୋଟାଲ ମିକ୍ସଚର କେତେ ହବ? ଟୋଟାଲ ମିକ୍ସଚର କେତେ ହବ? 16 plus x, 16 plus x liter ହେଇଯିବ ଟୋଟାଲ ମିକ୍ସଚର। ଆମର ଟୋଟାଲ ମିକ୍ସଚର କେତେ? 16 ପ୍ଲସ୍ ଏକ୍ସ ହେଇଯିବ। ତ ଆମର ଟୋଟାଲ କଷ୍ଟ ଅଫ ମିଲ୍କ କେତେ ହେଇଯିବ? 16 ଇଣ୍ଟୁ 6.75, ଏତିକି ହେଇଗଲା, 16 ଇଣ୍ଟୁ 75। ଯଦି ଆମର ଏତିକି ଡାଟା ଦେଇଦେଇଛି, ଆମର ଦେଇଛି, ଆମେ କଣ କରିବା? ୱାଟରଟା ଆମର ୱାଟର ଏକ୍ସ ହେଇଗଲା। ତ ଟୋଟାଲ ମିକ୍ସଚର କେତେ ହେଇଯିବ? Total cost of mixture, total cost of mixture କେତେ ହେଇଯିବ? 16 plus x। ତ କଷ୍ଟ ଅଫ ମିଲ୍କ କେତେ? କଷ୍ଟ ଅଫ ମିଲ୍କ କେତେ ଦେଇଦେଇଛି? 16 into 6.75 per liter. Okay, ଏତିକି ଏଇ ତିନିଟା ଆମର ଦେଇଦେଇଛି। ତ ୱାଟରଟା ଆମର ଦେଇନି। ୱାଟର ମୁଁ ସପୋଜ କଣ ନେଇଗଲି? ସପୋଜ ମନେକର ଏକ୍ସ ନେଇଗଲି ୱାଟର। ତ ଟୋଟାଲ କଷ୍ଟ ଅଫ ମିକ୍ସଚର କେତେ ହେଇଯିବ? ଆମର ଦେଇଛି କେତେ? How much water be added to 16 liters? କେତେ ମାନେ କେତେ ୱାଟର ଆମେ ଆଡେଡ ହେଲେ କଣ ମିଲ୍କ ର ୱର୍ଥ 6.75 ହବ liter, so that the value of the mixture will be rupees 4.50? ମାନେ କେତେ ୱାଟର ମିଶିଲେ ଆମର ପର ଲିଟର 4.50 ହବ? ତ ମୁଁ ଏଠି କଣ ଏକ୍ସ ଟାକୁ, ୱାଟରକୁ ଏକ୍ସ ନେଇଗଲି। ଟୋଟାଲ କଷ୍ଟ ଅଫ ମିକ୍ସଚର ଆମର କେତେ ହେଇଯିବ? 16 plus x, 16 plus x ହେଇଗଲା। ଟୋଟାଲ କଷ୍ଟ ଅଫ ମିକ୍ସଚର କେତେ ହେଇଗଲା? 16 plus x. Then cost of milk, total cost of milk କେତେ ହବ? 16 plus 16 into 6, 16 into 6.75 per liter ହେଇଗଲା। ଦେନ୍ ଇଏ କେତେ ହେଇଗଲା? ଟୋଟାଲ 108, 108 ହେଇଗଲା। Value of mixture, ଟୋଟାଲ ଭ୍ୟାଲ୍ୟୁ ଅଫ ମିକ୍ସଚର କେତେ ହବ ଆମର? ତାହେଲେ ଆମେ କେମିତି ବାହାର କରିବା? ଏଠି ଦେଖ, ୱାଟର ଦେଇଦେଲା ଏକ୍ସ, ମାନେ ୱାଟର ଦେଇନି, ୱାଟର ମୁଁ ସପୋଜ ନେଇଗଲି, ଦେନ୍ ଦେଇଦେଇଛି କେତେ ଟୋଟାଲ କଷ୍ଟ ଅଫ ମିକ୍ସଚର ହେଇଗଲା। ତ total cost of mixture 16 plus X ହେଇଗଲା। ତ ଟୋଟାଲ କଷ୍ଟ ଅଫ ମିଲ୍କ କେତେ ଦେଇଛି? 16 ଲିଟର୍ସ ଅଫ ମିଲ୍କ ଆଉ ୱାର୍ଥ ହେଇଛି 16 ଲିଟର। ଯଦି 16 ଲିଟର୍ସ ଅଫ ମିଲ୍କ ଓ ତାର କେତେ ଭ୍ୟାଲ୍ୟୁ ହେଇଯାଉଛି? 6.75। ତ ଟୋଟାଲ ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର 108 ଲିଟର ଆସିଗଲା। ତ ଯଦି 108 ଲିଟର ଆସିଗଲା, ତାହେଲେ ଆମେ ଟୋଟାଲ ଭ୍ୟାଲ୍ୟୁ ଅଫ ମିକ୍ସଚର ର ଆନ୍ସର ବାହାର କରିବା। ତ କେତେ ଆନ୍ସର ବାହାର ପଡିବ? 108, ଏଠି କଣ ପକେଇଦବା? ଟୋଟାଲ କଷ୍ଟ ଅଫ ମିଲ୍କ। ତ ଇକ୍ୱାଲ ଟୁ ଏଇ ଇକ୍ୱେସନଟା ପକେଇଦବା। ଏଇ 16 ପ୍ଲସ୍ ମାନେ total cost of mixture 16 plus X into ଆମର କଣ ଦେଇଛି, କେତେ ପାଣି ମିଶେଇଲେ ଆମର ପର ଲିଟରକୁ 4 ପଏଣ୍ଟ କେତେ ଦେଇଛି? So that the value of the mixture will be rupees 4.5 per litre ହବ। ତ ଏଠି 4.50 ଆମେ ମଲ୍ଟିପ୍ଲାଏ କରିଦେବା। ତ ଏଇଟାକୁ ଆମେ ଇକ୍ୱେସନ ବାହାର କରିଦେଲେ 108, ଇଏ କେତେ 4 point 16 into 4.50 କୁ ମଲ୍ଟିପ୍ଲାଏ କଲେ କେତେ ହବ? 16, ଇଏ 16 4 ପଏଣ୍ଟ ମାନେ ଏଇଭଳିଆ ହବ, 16 into 4.50 plus 4.5x, ଏତିକି ହେଇଗଲା ଆମର। ତ ଇକ୍ୱାଲ ଟୁ 108, ଇଏ 72, ଇଏ 4.5x। ଇଏ ଇକ୍ୱାଲ ଟୁ କେତେ ହେଲା? 36, ଇଏ 4.5x। ତ ଆମର କେତେ ଆନ୍ସର ହେଇଯିବ? 4.5x equal to ଇଏ 36 ରହିଗଲା, x is equal to 36 divided by 45 into 10। କେତେ ହେଇଗଲା? 8। X equal to କେତେ ହେଇଗଲା? X equal to 8। ଆମର ଆନ୍ସର ବାହାରି ପାରିଲା 8। ଦେଖ କେତେ ଇଜିରେ ଆମେ ବୁଝିପାରିଲେ ଏ କ୍ୱେଶ୍ଚିନ୍। ଏଇଭଳିଆ ଆମର କ୍ୱେଶ୍ଚିନ୍ ଦେଇଥିଲେ ଏଇଭଳିଆ ଆମେ ବାହାର କରିବା। ଆର ଗୋଟେ ସର୍ଟ ଟ୍ରିକ୍ ମୁଁ ବାହାର କରିବି। ଏଇଟା ତ ବୁଝିପାରିଥିବେ ପୁରା, କିନ୍ତୁ ଆଉ ଗୋଟେ ସର୍ଟ ଫର୍ମୁଲା ବାହାର କରିବି, ସର୍ଟ ଟ୍ରିକ୍। ଦେଖିବା ଆମେ ଇଜି ଟ୍ରିକ୍ରେ ବାହାର କରିବା କେମିତି। ସେଇଟା ଆମେ ଏକ୍ସପ୍ଲେନ କରିକି ବାହାର କଲେ, ସେ କ୍ୱେଶ୍ଚିନ୍ ପଡ଼ିଲେ ମାନେ ସେଇଭଳିଆ ଆମେ ଏକ୍ସପ୍ଲେନ କରିକି ବାହାର କରିବା। କିନ୍ତୁ ଗୋଟେ ଇଜି ଟ୍ରିକ୍ ହଉଛି କ'ଣ? ସେ ଦେଇଦେଇଛି 16 ଲିଟର, 16 ଲିଟର କ'ଣ ଆଡେଡ୍ ଦେଇଦେଇଛି, ଆଉ ଗୋଟେ ଦେଇଛି କ'ଣ 6.7, 6.75 ହେଉଛି ମିଲ୍କର ରେଟ୍, ମିଲ୍କ ରେଟ୍ ଦେଇଦେଇଛି, ଆଉ ମିକ୍ସଚରଟା ହେଉଛି 4.50। ଇଏ ହେଉଛି ମିକ୍ସଚର ରେଟ୍ ଦେଇଛି। ତ ଇଏ ଦେଇଦେଇଛି ମିଲ୍କ ରେଟ୍, ଇଏ ମିକ୍ସଚର ରେଟ୍। ତ ଆମେ କେମିତି ବାହାର କରିବା? ଏମିତି ଡାଇରେକ୍ଟ ପୁରା ପକେଇଦେବା। 16 16 ଲେଖିଦେଲେ ଇଣ୍ଟୁ 16.5, 16 6.75 ମାନେ ମିଲ୍କ ରେଟ୍ 6.75 ଲେଖିଦେଲେ, ଟୋଟାଲ ଯେତିକି ରେଟ୍ ଦେଇଥିବ ସେଟା ଲେଖିଦେଲେ, ତାଠୁ ଆମେ ମାଇନସ୍ କରିଦେବା କେତେ? ମିକ୍ସଚର ରେଟ୍ଟା 4.50, ଡିଫରେନ୍ସ କରିଦେବା, ପୁଣି ଆମେ ସେ ମିକ୍ସଚର ରେଟ୍ଟାକୁ ପକେଇଦେବା 4.50। ତ ଇଏ କେତେ ହେଇଗଲା? 16, ଇଏ 6, ଇଏ 6, 6.75, 75, ଇଏ 4.5। ଇଏ କେତେ ହେଲା? 2.25, ଇଏ 4.5। ତ ଇଏ କେତେ ହେଇଯିବ? 10, 9, 9 ପଞ୍ଚା 45। ଇଏ କେତେ ହେଇଗଲା? 16 ଇଣ୍ଟୁ 1/2 ହେଇଗଲା। ତ 16 କୁ 2 ରେ କାଟିଦେଲେ ଆମର 8 ରହିଲା। ତ 8 ତ କେତେ ଲିଟର? ସୋ that ସେ ଦେଇଛି କ'ଣ? ହାଉ ମଚ୍ ଲିଟର? ତ 8 ଲିଟର, 8 ଲିଟର ଆନ୍ସର ବାହାରି ପଡ଼ିଲା ଆମର, 8 ଲିଟର ଆନ୍ସର ବାହାରି ପଡ଼ିଲା। ଦେଖ କେତେ ଇଜିଲି ବାହାରି ପଡ଼ିଲା। ତ ଏଇଟା ପ୍ରାକ୍ଟିସ କରିବାକୁ ପଡିବ, ବହୁତ ପ୍ରାକ୍ଟିସ କଲେ। ଫାଷ୍ଟ କ'ଣ ଫଣ୍ଡାମେଣ୍ଟାଲ ବେସିକ କନସେପ୍ଟ କ୍ଲିୟର କରିବ, ଦେନ୍ ସର୍ଟ ଟ୍ରିକ୍ ୟୁଜ କରିବ। ତ ବେସିକ କନସେପ୍ଟ ଯଦି ଆମେ ଏକ୍ଜାମରେ କରିବା, ତାକୁ ବାହାର କରିବା, ତ ଆମର ଟାଇମ ବହୁତ ଲେନ୍ଦି ହେଇଯିବ। ମାନେ ବାହାରିଲା ବେଳକୁ କୋଶ୍ଚିନ୍ ଗୁଡା ଆମର ଟାଇମ ବହୁତ ୱେଷ୍ଟ ହେଇଯିବ। ସେଥିପାଇଁ ଆମେ କଣ କରିବା? ଏଇ ସର୍ଟ ଟ୍ରିକ୍ ଫର୍ମୁଲା ଆପ୍ଲାଏ କରିଦେଇକି ପକେଇଦେବା। ଯଦି କୋଶ୍ଚିନ୍ ଏଇଭଳିଆ ଆସୁଥିବ ତ ଏମିତି କରିଦେବା, ହେଲା। ଦେନ୍ କ୍ୱେଶ୍ଚିନ୍ ଆସିଲା ଆମର। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 2, ratio of percentage of Amit and Rakesh is 7:5. Amit will be 36 years old after 8 years. What is the Rakesh present age କେତେ? ଆମର ରେସିଓ ଦେଇଦେଇଛି, ଏଟା ଗୋଟେ ରେସିଓରେ ଆସିଛି। ତ ଅମିତ, ମୁଁ ଏଠି ଲେଖିଦେଲି ଅମିତ ଆଣ୍ଡ ରାକେଶ। ରାକେଶ ତାଙ୍କର ଏଜ୍ ଦେଇଦେଲା 7:5, ରେସିଓରେ ଆମର ଏଜ୍ ଦେଇଦେଲା। ତ ସେ ଦେଇଛି Amit will be 36 year old after 8 years. ଅମିତର କଣ ଦେଇଛି? ଆଫ୍ଟର 8 ଇୟର୍ସ, 8 ଇୟର୍ସରେ ତାକୁ 36 ଇୟର୍ସ ହବ। ହେଲା, ଏଇ ଅମିତ 8 ଇୟର୍ସ ମାନେ 8 ବର୍ଷ ପରେ ତାକୁ 36 ବର୍ଷ ହବ। ତାହେଲେ ସେ ଦେଇଛି ଅମିତ ଆଉ ରାକେଶର ରେସିଓ ଦେଇଛି 7:5। ହେଲା, ତାହେଲେ ଆମେ what is the Rakesh present age ସେ ଦେଇଛି। କଣ କ୍ୱେଶ୍ଚିନ୍ ପଚାରିଛି? ରାକେଶର ପ୍ରେଜେଣ୍ଟ ଏଜ୍ କେତେ, ଏଟା ଆମେ ବାହାର କରିବା। ତ ଏଠି କଣ ଦେଇଦେଲା? ଏଠି ଦେଇଦେଲା ଇଷ୍ଟ ଗୋଟେ 7x। ମନେକର ଅମିତର ଏଜ୍ ମୁଁ ବାହାର କରିଦେବି। ଅମିତର ଏଜ୍ ହଉଛି 7x ଦେଲା ଆଣ୍ଡ ରାକେଶର ଏଜ୍ ଦେଲା କେତେ? ରାକେଶର ଏଜ୍ ଦେଲା 5x। ତ ଯଦି ଅମିତର 7x ଆଉ ରାକେଶର 5x ଦେଲା, ତ ଏଠି ଦେଇଦେଇଛି Amit after 8 years, after 8 years ପରେ ତାକୁ ତା ଏଜ୍ ହେଇଯିବ 36। ତ ତାହେଲେ ବର୍ତ୍ତମାନ କେତେ ଅମିତର ଏଜ୍ ଦେଖିବା। ତ ବର୍ତ୍ତମାନ ଅମିତର age, present age of Amit କେତେ ହେଇଯିବ? 36 ମାଇନସ୍ 8। ଯଦି 8 ବର୍ଷ ପରେ ତାକୁ 36 ହବ, ବର୍ତ୍ତମାନ ଏଜ୍ ଟା କେମିତି ବାହାର କରିବା? ତ 8ଟାକୁ ଆମେ ଡିଫରେନ୍ସ କରିବା, ଡିଡକ୍ଟ କରିବା। ତ 16ରୁ 8 ଗଲେ 28। ତ ଅମିତର ପ୍ରେଜେଣ୍ଟ ଏଜ୍ ଆମେ ବାହାର କରିଦେଲେ କେତେ? ଅମିତର ପ୍ରେଜେଣ୍ଟ ଏଜ୍ ଟା 28 ହେଇଗଲା। ଅମିତର ପ୍ରେଜେଣ୍ଟ ଏଜ୍ ଟା 28 ହେଇଗଲା। ତ ଅମିତର ଯଦି ପ୍ରେଜେଣ୍ଟ ଏଜ୍ ଟା 28, ମାନେ ତା ଅମିତର ଏଜ୍ ଟା ଆମେ ଜାଣିଦେଲେ। ଯଦି ଅମିତର ଏଜ୍ ଟା ଆମେ ଜାଣିଦେଲେ, ତାହେଲେ ଆମେ କଣ କରିବା? ଅମିତର ପ୍ରେଜେଣ୍ଟ ଏଜ୍ ଟା ଆମେ ଜାଣିଦେଲେ, ତାହେଲେ ଆମେ କଣ ଏକ୍ସ ର ଭ୍ୟାଲୁ ବାହାର କରିବା। ଯଦି ଏକ୍ସ ର ଭ୍ୟାଲୁ ବାହାର କଲେ, ତାହେଲେ ରାକେଶ ର ଏଜ୍ ଜାଣିବା। ଏକ୍ସ ର ଭ୍ୟାଲୁ ଯଦି ବାହାର ନ କରିବା, ତାହେଲେ ଆମେ ରାକେଶ ର ଭ୍ୟାଲୁ ଏଜ୍ କେମିତି ଜାଣିବା? ତ ତେଣୁକରି ଆମେ କଣ କରିବା? ଫାର୍ଷ୍ଟ ଏକ୍ସ ର ଭ୍ୟାଲୁ ବାହାର କରିବା। ତ 7x equal to 28। ଯେହେତୁ ଅମିତର ଏଜ୍ ଟା 28 ବାହାରି ପଡିଲା, ତ x equal to କେତେ? 28 divided by 4। ତ definitely, sorry, 28 divided by 7, ଏଠି 7 ଦେଇଛି, 7। ତ 7 ଚଉକୁ 28। ତ x ର ଭ୍ୟାଲୁ ହେଇଗଲା କେତେ? 4। ତ ରାକେଶ ର ଏଜ୍ କେତେ ଆମର ବାହାରି ପଡିବ? ରାକେଶ ର ଏଜ୍ ଆମର କେତେ? ରାକେଶ ର ଏଜ୍ ଦେଇଛି କେତେ? 5x। ତ 5 ଇଣ୍ଟୁ 4 ଆମର x ବାହାରି ପଡିଲା। ତ 5କୁ 20। ତାହେଲେ ରାକେଶ ର ପ୍ରେଜେଣ୍ଟ ଏଜ୍ ହଉଛି 20। ଆମର ରାକେଶ ର ପ୍ରେଜେଣ୍ଟ ଏଜ୍ ହଉଛି 20, ଆନ୍ସର ବାହାରି ପଡିଲା। ରାକେଶ ର ପ୍ରେଜେଣ୍ଟ ଏଜ୍ ହଉଛି 20। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ ହେଲା 3, fill in the missing number in the series 5 11 19 29 ଦେଇଛି। ନମ୍ବର ସିରିଜ ର ଏଇଟା କ୍ୱେଶ୍ଚନ ଆସିଛି। ଦେଖ, ଆରଆଇ କ୍ୱେଶ୍ଚନ ଏତେ ମାନେ ଇଜି ଟୁ ମଡରେଟ ପକାଏ, ଏତେ ହାଇ ଲେଭେଲ ମାନେ ଡିଫିକଲ୍ଟ ପକାଏନି, ସିଜିଏଲ ଭଳିଆ କ୍ୱେଶ୍ଚନ ପକାଏନି। ଆମେ ତ କ୍ୱେଶ୍ଚନ ଗୁଡା ପୁରା ପ୍ରାକ୍ଟିସ କରିବା, ପ୍ରାକ୍ଟିସ କଲେ ହେଇଯିବ। ତ ଇଏ ଡେଫିନେଟଲି ଇଏ ଇଜି କ୍ୱେଶ୍ଚନ ଥିଲା। ତ କଣ ନମ୍ବର ସିରିଜ ଗୋଟେ ଅଛି 5 11 19 29, ଏଇଭଳିଆ କ୍ୱେଶ୍ଚନ ଆମର ଆସିଛି, 5 11 29 19 29। ତ ଏଇ ନେକ୍ସଟ ନମ୍ବରଟା କଣ ହବ ଆମର କ୍ୱେଶ୍ଚନ ପଚାରିଛି। ତ ଆମେ ଏଇଟା କେମିତି ବାହାର କରିବା ନମ୍ବର ସିରିଜର? ତ ନମ୍ବର ସିରିଜରେ ଆମେ ଦେଖିବା, ଗୋଟେ ଏଇଟା ଡିଫରେନ୍ସ କରିଦବା। 11 ରୁ 5 ଗଲେ କେତେ? 6। ଏଟାକୁ 19 ରୁ 11 ଡିଫରେନ୍ସ କରିଦେଲେ 8। 29 ରୁ 19 ଡିଫରେନ୍ସ କଲେ କେତେ ହେଇଯିବ? 10। ତ ଦେଖ, ଏଠି ଆମେ ଏଇଟାକୁ ପୁଣି ଡିଫରେନ୍ସ କରିବା। 8 ରୁ 6 ଗଲେ 2, ଏଠୁ ଡିଫରେନ୍ସ କରିବା 2। ତ ଇଏ ସେମ୍ ସେମ୍ ପଡିଯାଉଛି। ଇଏ କଣ ସେମ୍ ସେମ୍ କଣ 2 2 ଏ ଭ୍ୟାଲୁ ୟାର ମାନେ ଡିଫରେନ୍ସ କଲେ ଭ୍ୟାଲୁ ସେମ୍ ରହୁଛି। 10 ରୁ 8 ବି ଡିଫରେନ୍ସ କଲେ ଆମର ଭ୍ୟାଲୁ ସେମ୍ ରହୁଛି। ତ 2 2 ରହୁଛି। ଯେହେତୁ ଆମର 2 2 ରହୁଛି, ତାହେଲେ ଏଇଟା ଗୋଟେ କଣ ସିରିଆଲ ଅନୁସାରେ ଆମର ପଡୁଛି। 2 2 କଣ ସିରିଆଲ ଅନୁସାରେ ଆମର ଆସିଯାଉଛି। ତ ଦେଖିବା, ତ ଏଠି ଆମେ 10 ରେ 2 ମିଶେଇଦବା। 10 ରେ 2 ମିଶେଇଦେଲେ 12 ହେଇଗଲା। ତ 29 ରେ 12 ମିଶେଇଦବା। ତ ଏଇଟା ହଉଛି ଆମର କେତେ ଆସିଯିବ? ଆମର ଆନ୍ସର କେତେ ଆସିଲା? ଆମର ଆନ୍ସର 41 ଆସିଗଲା। ଆମର ଆନ୍ସର କେତେ? 41 ଆସିଗଲା। ଆମର ନେକ୍ସଟ ନମ୍ବରଟା ଆମର କେତେ ଆସିଯିବ? 41 ଆସିଯିବ। ଓକେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ବୁଝିବାକୁ ବହୁତ, ଖାଲି ବୁଝିକି ଟିକେ କରିବ ମାଇଣ୍ଡଫୁଲ ଯଦି, ଏଇ କ୍ୱେଶ୍ଚିନ୍ ଗୁଡା ହେଇଯିବ। ଏଇଭଳିଆ ନମ୍ବର ସିରିଜ ଆମର ଆସିବ, ଆରଆଇ ଆଉ ଅମିନ ଏକ୍ଜାମରେ ସବୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା।
ନେକ୍ସଟ କ୍ୱେଶ୍ଚିନ୍ 5 ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, if a square plus b square equal to 80 and ab equal to 30, find 1 by a plus 1 by b କେତେ? ତ ଦେଇଦେଇଛି କ'ଣ? If a square plus b square କେତେ? 80 ଦେଇଦେଇଛି। ଆମର କ୍ୱେଶ୍ଚିନ୍ ଏଇଟା ଦେଇଦେଇଛି। ଦେନ୍ a b ଦେଇଦେଇଛି 32, a b ଦେଇଦେଇଛି 32। ତ ଏଇଟା ଆମେ କେମିତି ବାହାର କରିବା? ତ ଏଠି ଆମେ a plus b ର ସ୍କୋୟାର ପକେଇଦେବା। A square plus a square plus 2ab plus b square ଏହାର ଫର୍ମୁଲା। ତ ଏଇଟାକୁ ଆମେ ଏ b ସ୍କୋୟାରଟାକୁ ଏପଟେ ନ ଲେଖିକି ଆମେ ଏଇଠି ନେଇ ଆସିବା, ଏ ପାଖକୁ ନେଇ ଆସିବା। A square plus b square plus 2 a b ଦେଇଦେଲେ, ତ equal to a square plus b square plus 2 a b ଲେଖିଦେଲେ। ତ a square plus b square ର ଭ୍ୟାଲୁ ଦେଇଦେଇଛି 80, ପ୍ଲସ୍ ଏ ବି ର ଭ୍ୟାଲୁ ଦେଇଦେଇଛି 32। ତ 2 ଇଣ୍ଟୁ 32 କେତେ ହେଇଯିବ? 80 64। ତ କେତେ? 4 8 6 14। ଇଏ କେତେ ହେଇଗଲା ଆମର? ଏ ପ୍ଲସ୍ ବି ର ସ୍କୋୟାର କେତେ ହେଇଗଲା? ଏ ପ୍ଲସ୍ ବି ର ସ୍କୋୟାର ଭ୍ୟାଲୁ କେତେ ବାହାରି ପଡ଼ିଲା? 144। ଯଦି 144 ବାହାରି ପଡ଼ିଲା ଏ ପ୍ଲସ୍ ବି ର ଭ୍ୟାଲୁ, ତ ଆମେ କ'ଣ କରିବା? ଏ ପ୍ଲସ୍ ବି ବାହାର କରିବା। ଏ ପ୍ଲସ୍ ବି ବାହାର କରିବା। ଏ ପ୍ଲସ୍ ବି କେମିତି ବାହାରିବ? ତ 144 ଏଠି ସ୍କୋୟାର ଅଛି, ଏ ସ୍କୋୟାରଟା ଏପଟୁ ପଳେଇ ଆସିଲେ ରୁଟ୍ ଓଭର ହେଇଯିବ। ତ ଏ ପ୍ଲସ୍ ବି ର ଭ୍ୟାଲୁ କେତେ? 12 ବାହାରି ପଡ଼ିଲା। ଏ ପ୍ଲସ୍ ବି ର ଭ୍ୟାଲୁ 12, ପ୍ଲସ୍ ଅର୍ ମାଇନସ୍ 12। ଯେହେତୁ ପ୍ଲସ୍ ଅର୍ ମାଇନସ୍ ହେଲେ ଆମେ ପ୍ଲସ୍ 12 ନେବା। ତ ପ୍ଲସ୍ 12 ନେଇଗଲେ, ଏ ପ୍ଲସ୍ ବି ର ଭ୍ୟାଲୁ ପ୍ଲସ୍ 12 ନେଇଗଲେ। ଦେଖ, ଏ ପ୍ଲସ୍ ବି ର ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର କିନ୍ତୁ 144, 144 ଆସିଲା। ଦେନ୍ ଏ ପ୍ଲସ୍ ବି ଆମେ କେମିତି ବାହାର କରିବା? 144 ର ରୁଟ୍ ଓଭର ନେଇଗଲେ ଏ ପ୍ଲସ୍ ବି 12 ଆସିଗଲା। ତ ଏ ପ୍ଲସ୍ ବି ଯଦି ଆମର 12 ଆସିଗଲା, ଦେନ୍ ଆମର କ୍ୱେଶ୍ଚିନ୍ କଣ ପଚାରୁଛି? 1 by a plus 1 by b କେତେ? ତ ଏଇଟା ଆମେ କେମିତି ବାହାର କରିବା? ତ 1 by a plus 1 by b equal to ଆମେ ଏଟାକୁ ପ୍ଲସ୍ କରିଦେବା। ଏଟା 1 ବାଇ ଏ ଆଉ 1 ବାଇ ବି କି ମିଶେଇଦେବା। ତ ମିଶେଇ ଦେଲେ ଆମର କେତେ ଯିବ? ଏ ବି ପଳେଇଲା, ତ ଏଠି ବି ରହିଲା, ଏଠି ଏ ରହିଲା। ତ ଟୋଟାଲ କେତେ ହେଲା? A plus b by a b। ତ ଏ ପ୍ଲସ୍ ବି କେତେ ହେଲା? 12 ଦେଇଦେଇଛି। ଏ ପ୍ଲସ୍ ବି ବାଇ ଆମେ ଏ ପ୍ଲସ୍ ବି କେତେ? 12 ବାହାର କଲେ, ଦେନ୍ କେତେ? 12 ହେଲା। ତ ଏ ବି କେତେ ଆମର ଦେଇଛି? ଏ ବିଟା ଆମର ଦେଇଛି କୋଶ୍ଚିନ୍ 32। ତ 32 କେତେ ହେଲା? 3 ବାଇ 8। ଆନ୍ସର କେତେ ବାହାରିଲା? 3 ବାଇ 8। ତ ଆନ୍ସର ଆମର ବାହାରି ପଡ଼ିଲା କେତେ? 1 plus a plus 1 by 1, 1 by a plus 1 by b ର ଭ୍ୟାଲୁ ହେଉଛି 3 ବାଇ 8। ତ ଏ କ୍ୱେଶ୍ଚିନ୍ ସରିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the smallest number which would be added to 7200 to make if a perfect square number? ତ ସେ ଦେଇଦେଇଛି କ'ଣ? 7 2 ଆମର ଦେଇଛି କ'ଣ? ଏଇ 7200 ର ଏଇଟା ହଉଛି ପରଫେକ୍ଟ ସ୍କୋୟାର କେତେ ହବ? ତ ଆମର କେତେ? 85 ନେଇଗଲେ। 85 ର କେତେ ହେଇଗଲା? 225, 85 ର ସ୍କୋୟାର। ତ ଇଏ କ'ଣ? ଡେଫିନେଟଲି 85, 7200ଠୁ 7225ଟା ଗ୍ରେଟର ଦ୍ୟାନ୍ ହେଇଯାଉଛି। ଦେନ୍ 84 ର ନେଇଯିବା। 84 ନେଇଗଲେ ଏଇ ସାତ ସେ ଦେଇଛି ପରଫେକ୍ଟ ମାନେ what is the smallest number which should be added to 700 7200 to make a perfect square number? ମାନେ 7200 ଠୁ ସ୍ମଲେଷ୍ଟ ନମ୍ବର ଥିବ, ତାଠୁ ସ୍ମଲେଷ୍ଟ ନମ୍ବର ସ୍କୋୟାର ନମ୍ବର ଆମେ ବାହାର କରିବା କେତେ? ତ ସେ ଦେଇଛି, ଏଇଟା କଣ ହେଇଗଲା? 85 ର ସ୍କୋୟାର ଆମେ କେତେ ଏତିକି ବାହାର କରିଦେଲେ। ତ ଏଇଟା ଅଧିକା ହେଇଯାଉଛି। ତ 84 ର କେତେ ହେଇଯିବ? 7056, ଚାରି ଚଉକୁ, 84 ର ସ୍କୋୟାର ଠିକ ଅଛି। ତ ଏତିକି ହେଇଗଲା। ତ ଯେହେତୁ ଆମର 84 ରେ ବାହାରି ପଡ଼ିଲା ଆଉ 85 ରେ ବାହାରି ପଡ଼ିଲା, ସେ ଦେଇଛି 7200 ଦେଇଛି, 7200 ଦେଇଛି। 84, 85 ର ଅଧିକା ହେଇଯାଉଛି 7200, 7225 ଆଣ୍ଡ 84 ର ହେଇଯାଉଛି 7056। କେମିତି ବାହାର କରିବା?
7225। ଏଇଟା କମି ଯାଉଛି, ତ ଏ 7200ରୁ ଡିଫରେନ୍ସ କରିଦେବା ଆଉ 25। ଆନ୍ସର ହେଉଛି ଆମର କେତେ? 25। ତାର ଆନ୍ସର ହେଉଛି 25 smallest number which would be added କେତେ? 7200 to make a perfect square। ଦେଖ, ଏଇ 25ଟା ଯଦି 7200ରେ ଆମେ ଆଡ୍ କରିଦେବା, ତାହେଲେ ଇଏ ଗୋଟେ କେତେ? 7225 ହେଇଗଲା। ଇଏ ଗୋଟେ ପରଫେକ୍ଟ ସ୍କୋୟାରରେ ହେଇଯାଉଛି। କୋଶ୍ଚିନ୍ କେତେ ଇଜି ଥିଲା ଦେଖ, ବହୁତ ଇଜିଲି, ବହୁତ ଇଜି ଥିଲା, ଖାଲି ଟିକେ ବୁଝିକି କଲେ ହେଇଯିବ। ଦେଖ, ଏଇଟା ପୁରା ଏଇ କୋଶ୍ଚିନ୍ ହିଁ ଆସିବ, ଏଇ କୋଶ୍ଚିନ୍ ହିଁ ସିଓର ଆସିବ। Many numbers up to 400 are divisible by both 5 and 7? ତ କେତେଟା ନମ୍ବର ଆମର 400 ଦେଇଦେଇଛି। ଏଠି କେତେ ଦେଇଛି? 400 ଦେଇଛି, 400। ଏଠି ଆମର କେତେ ଦେଇଛି? 400। ତ ଏଠି ଆମର 400 ଦେଇଦେଇଛି, 5 ଆଉ 7 and 5 and 7, 5 and 7 divisible। ତ ଇଏ 5 ଆଉ 7 ଆମର ଏଲସିଏମ୍ ନେଇଗଲେ କେତେ ହେଇଯିବ? 5 ଇଣ୍ଟୁ 7 35 ହେଇଗଲା। ତ 400ର ଆମେ କେତେ? 35 ଡିଭାଇଡ୍ କରିଦେବା। ଇଏ କେତେ ରହିଲା ଆଉ? 11। କେତେ ରହିଲା? 11 ହବ। 435। 11, 11 ହେଇଗଲା। ତ 11 ହେଇଗଲେ ଆମେ କ'ଣ 35 ଆଣ୍ଡ 11 କୁ ମଲ୍ଟିପ୍ଲାଏ କରିଦେବା। କେତେ? 11 କୁ 35 ମଲ୍ଟିପ୍ଲାଏ କରିଦେବା, 385 ହେଇଗଲା। 35 କି ଏଇଟା କ'ଣ 400ରୁ କମି ଯାଉଛି। ତ ଦେଖିବା, 12 ପକେଇବା। କେତେ? 420 ହେଇଗଲା। 420 ହେଇଗଲେ ଇଏ କ'ଣ 400 ଟୁ ବଡ଼ ହେଇଯାଉଛି। ସେଠି ଦେଇଛି, how many numbers up to 400 are divisible by 30, divisible by both 5 and 7? 5 and 7 ଦେଇଛି। ତ ଆମର କେତେଟା? 11 ହବ। 11 ହବ। କେତେ? 11 ଆନ୍ସର ହବ। 11। 11ଟି ସଂଖ୍ୟା 400 ପର୍ଯ୍ୟନ୍ତ ଭାଗ ଯିବ। 11ଟି ସଂଖ୍ୟା ଆମର ସଂଖ୍ୟା 11 ଆନ୍ସର ହେଇଗଲା। 11 ହେଇଗଲା। 11ଟି ସଂଖ୍ୟା ଆମର, how many numbers? 11 numbers up to 400 divisible both 5 and 7। 11ଟି ସଂଖ୍ୟା ଆମର 35, 11ଟି ସଂଖ୍ୟା ଆମର 400 ଦ୍ୱାରା ଭାଗ ଯିବ। ଦେଖ, କ୍ୱେଶ୍ଚିନ୍ ଦେଇଛି 8, area of a triangle equal to 250 meters and base is to height 4 is to 5 and find the height। ଦେଇଛି ଗୋଟେ ଟ୍ରାଇଙ୍ଗଲର ଆମର ଏରିଆ ଦେଇଦେଇଛି ଏ ବି ସି। ସେ ଦେଇଦେଇଛି ଏରିଆ ହଉଛି କେତେ? ଏରିଆ ହଉଛି 250 ସ୍କୋୟାର। ତ ସେ ଦେଇଛି ବେସ୍ କେତେ? ବେସ୍ ଦେଇଛି, ଏଇଟା ବେସ୍। ତ ବେସ୍ କେତେ ଦେଇଛି? 4, 4x, suppose 4x ନେଇଗଲେ। ଆଣ୍ଡ ହାଇଟ୍ କେତେ ଦେଇଦେଇଛି? ହାଇଟ୍ ହଉଛି 5। ତ ତାର ଏରିଆ ବାହାର କରିବା ହେଲା। ତ ଟ୍ରାଇଙ୍ଗଲର ଏରିଆ, ଏରିଆ ଅଫ ଟ୍ରାଇଙ୍ଗଲର 250 ସ୍କୋୟାର ଦେଇଛି and base is to height, height ଦେଲା କେତେ? 4, 4 is to 5। ତ ଏଟାକୁ 4x ନେଇଗଲେ, ଗୋଟେ 5x ନେଇଗଲେ। ତ ଆମ ଏରିଆ ଅଫ ଟ୍ରାଙ୍ଗଲର ବାହାର କରିଦା, half into base into height। ଆମର କେତେ? Half into base into height ଦେଇଦେଇଛି। ଏରିଆ ଅଫ ଟ୍ରାଙ୍ଗଲ ଦେଇଦେଇଛି 250। ଦେନ୍ ଇଏ ହାଫ ପକେଇଦେଲେ, ଏଠି 4x into ଏଠି 5x apply, 5x put କରିଦେଲେ କେତେ ହେଇଗଲା? 4x into 5x equal to 250 into 2, ଇଏ କେତେ ହେଲା? X square equal to 250 into 2 divided by 4 into 5। 25, ଇଏ ଦୁଇ ଦୁଇ ଗୁଣେ ଚାରି, ଇଏ 25। ଇଏ ଟୋଟାଲ କେତେ ହେଲା? 25 ବାହାରି ପଡ଼ିଲା। ଦେନ୍ ଏକ୍ସ କେତେ ବାହାରି ପଡ଼ିବ? 5। ଦେଖ, ଏକ୍ସ ର ସ୍କୋୟାର କେତେ ବାହାରି ପଡ଼ିଲା? 25। ତ ଏକ୍ସ କେତେ ବାହାରି ପଡ଼ିବ? 5 ବାହାରିବ। ତ ଏକ୍ସ ଯଦି 5 ବାହାରିଲା, ତାହେଲେ ସେ ଦେଇଛି ହାଇଟ୍ ପଚାରିଛି। ହାଇଟ୍ ମାନେ ଏ ଆମର କେତେ? ହାଇଟ୍ ମାନେ ଏଚ୍। ତ ହାଇଟ୍ କେତେ ପଚାରିଛି? 5 ଏକ୍ସ। 5 କେତେ ଦେଇଛି? ଏକ୍ସ ଇକ୍ୱାଲ ଟୁ 5 ବାହାରି ପଡ଼ିଲା। ଏକ୍ସ ଇକ୍ୱାଲ ଟୁ ଯଦି 5 ବାହାରି ପଡ଼ିଲା, ଆମର ଏକ୍ସ ଦେଇଦେଇଛି, ଏକ୍ସ ଇକ୍ୱାଲ ଟୁ 5 ବାହାରି ପଡ଼ିଲା। ତ ହାଇଟ୍ କେତେ ଦେଇଛି? ହାଇଟ୍ ଦେଇଛି 5 ଏକ୍ସ। ତ ହାଇଟ୍ ଜାଗାରେ କେତେ, ଏକ୍ସ ଜାଗାରେ ଆମେ କେତେ ପକେଇଦବା? 5 ଇଣ୍ଟୁ 5। ତ କେତେ ବାହାରି ପଡ଼ିଲା? 25। ତ ଆମର ଫାଇଣ୍ଡ ଦ ହାଇଟ୍ ବାହାରିଛି, ଫାଇଣ୍ଡ ଦ ହାଇଟ୍ ପଚାରିଛି। ତ ହାଇଟ୍ ହେଉଛି ଆମର 25। 25 is correct answer. ତ ଆଜି ଏଇଠି ଆମେ କ୍ଲାସ୍ ଶେଷ କରୁଛେ। ଦେନ୍ ମୁଁ ପୁଣି ଆହୁରି କୋଶ୍ଚିନ୍ ନେଇ ଆସିବି ଏଇ ଆର୍ଆଇ ଏକ୍ଜାମ ପାଇଁ। ଏଇ କୋଶ୍ଚିନ୍ ଗୁଡ଼ା ମାନେ କ'ଣ, ଏଇଭଳିଆ କୋଶ୍ଚିନ୍ ପୁରା ପକେଇବ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଇଏ ଏଇଭଳିଆ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ତ ମୁଁ କିଛି କୋଶ୍ଚିନ୍ ନେଇ ଆସିଛି, ପୁରା ଏଇଭଳିଆ ଏକ୍ଜାମରେ ହିଁ ପଡ଼ିବ। ତ ଆପଣମାନେ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ନେକ୍ସଟ ମୁଁ ଆର୍ଆଇ ପାଇଁ ବହୁତ ସାରା କୋଶ୍ଚିନ୍ ନେଇ ଆସିବି, ନେକ୍ସଟ କ୍ଲାସରେ ଆମେ ପଢ଼ିବା।